ନମସ୍କାର ଫ୍ରେଣ୍ଡ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଇବେ କି ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା କିପରି ଆପଣଙ୍କର ଜମିର ପଟ୍ଟା ଏବଂ ଆପଣଙ୍କର ଜମିର ପ୍ଲଟ୍ର ନକ୍ସା ଆପଣଙ୍କ ମୋବାଇଲ ଫୋନ୍ରେ କିପରି ଡାଉନଲୋଡ଼୍ କରିବେ। ତ ଚାଲନ୍ତୁ, ଏହି ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିନେବା। ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ୍ କିମ୍ବା ଗୁଗୁଲ୍ କ୍ରୋମ୍କୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ ଭୂନକ୍ସା, ଦେନ୍ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ମାତ୍ରେ ଆପଣ ଏଠାରେ ଦେଖିପାରୁଥିବେ ଭୂନକ୍ସା ଓଡ଼ିଶା। ତ ଆପଣ ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କ ଜିଲ୍ଲାଟିକୁ ସିଲେକ୍ଟ କରିଦିଅନ୍ତୁ। ଦେନ୍ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ ଏଠାରେ ଦେଖିପାରୁଥିବେ ଥ୍ରୀ ଲାଇନ୍, ତ ଆପଣ ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଡିଷ୍ଟ୍ରିକ୍ଟ, ତ ଏଠାରେ ଆପଣଙ୍କ ଜିଲ୍ଲାଟିକୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ଏଠାରେ ଆପଣଙ୍କ ତହସିଲଟିକୁ ସିଲେକ୍ଟ କରିନିଅନ୍ତୁ। RI, ଦେନ୍ ଏଠାରେ ଆପଣଙ୍କ RIଟିକୁ ସିଲେକ୍ଟ କରିନିଅନ୍ତୁ। ଭିଲେଜ୍, ଦେନ୍ ଏଠାରେ ଆପଣଙ୍କ ଗ୍ରାମର ନାଁଟି ସିଲେକ୍ଟ କରିନିଅନ୍ତୁ। ଦେନ୍ ଆପଣ ଥ୍ରୀ ଲାଇନ୍ ଉପରେ ଏଗେନ୍ କ୍ଲିକ୍ କରିଦିଅନ୍ତୁ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ମୌଜାର ନକ୍ସାଟି ଏଠାରେ ଶୋ କରିବ। ତ ଏହାକୁ ବଡ଼ କରିବା ପାଇଁ ଆପଣ ଏଇ ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣଙ୍କର ଜମି ପଟ୍ଟାରେ ଯେଉଁ ପ୍ଲଟ୍ ନମ୍ବରଟି ଅଛି, ସେଇ ପ୍ଲଟ୍ ନମ୍ବର ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ମାତ୍ରେ ଆପଣଙ୍କ ପ୍ଲଟ୍ଟି ସିଲେକ୍ଟ ହେଇଯିବ। ତ ଆପଣଙ୍କର ଜମି ପଟ୍ଟାଟି ଦେଖିବା ପାଇଁ ଆପଣ RR front page ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ମାତ୍ରେ ଆପଣଙ୍କର ଜମି ପଟ୍ଟାଟି ଏଠାରେ ଶୋ କରିବ। ତ ଆପଣଙ୍କ ଜମି ପଟ୍ଟାର ଖାତା ନମ୍ବର ଏଠାରେ ଶୋ କରିବ ଏବଂ ଆପଣଙ୍କ ଜମି ପଟ୍ଟାରେ ସର୍ବମୋଟ କେତୋଟି ପ୍ଲଟ୍ ଅଛି ଏଠାରେ ଶୋ କରିବ ଏବଂ ଟୋଟାଲ୍ କେତେ ହେକ୍ଟର କିମ୍ବା ଏକର ଜମି ଅଛି ଆପଣ ଏଠାରେ ଦେଖିପାରିବେ। ଆପଣ ଚାହିଁଲେ ଏହି ଜମି ପଟ୍ଟାଟି ଆପଣଙ୍କ ମୋବାଇଲ ଫୋନରେ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତ ଆପଣଙ୍କ ଜମି ପଟ୍ଟାର ନକ୍ସାଟିକୁ ଡାଉନଲୋଡ଼୍ କରିବା ପାଇଁ ଆପଣ ଏଠାରେ ଦେଖିପାରୁଥିବେ ମ୍ୟାପ୍ ରିପୋର୍ଟ, ତ ଆପଣ ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ମାତ୍ରେ ଆପଣ ଏଠାରେ ଦେଖିପାରୁଥିବେ, ଆପଣ ଯେଉଁ ପ୍ଲଟ୍ ନମ୍ବରଟିକୁ ସିଲେକ୍ଟ କରିଥିବେ, ସେ ପ୍ଲଟ୍ ନମ୍ବରଟି ଏଠାରେ ଶୋ କରିବ। ତ ସେ ପ୍ଲଟ୍ଟି କେତେ ଏକର କିମ୍ବା ଡେସିମେଲ୍ ଅଛି ଏଠାରେ ଆପଣ ଦେଖିପାରିବେ। ଯଦି ଆପଣ ଚାହୁଁଛନ୍ତି କି ଜମି ମାଲିକର ଯେତୋଟି ପ୍ଲଟ୍ ଅଛି ସବୁ ପ୍ଲଟ୍ର ନକ୍ସା ଆପଣଙ୍କ ମୋବାଇଲ ଫୋନରେ ଡାଉନଲୋଡ଼୍ କରିବା ପାଇଁ, ତେବେ ଆପଣ ଏଠାରେ ଦେଖିପାରୁଥିବେ "All plot of same owners", ତ ଆପଣ ଏହାରି ଉପରେ ଟିକ୍ କରିଦିଅନ୍ତୁ। ଦେନ୍ ଆପଣ ଶୋ ରିପୋର୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ରିପୋର୍ଟ ଉପରେ କ୍ଲିକ୍ କଲା ମାତ୍ରେ ସେହି ଜମି ମାଲିକଙ୍କ ନେମ୍ରେ ଯେତୋଟି ପ୍ଲଟ୍ ଥିବ, ସେଇ ପ୍ଲଟ୍ର ନକ୍ସା ଏଠାରେ ଶୋ କରିବ। ତ ଆପଣ ଏହି ସମସ୍ତ ନକ୍ସାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଠାରେ ଦେଖିପାରୁଥିବେ ଶୋ ରିପୋର୍ଟ PDF, ତ ଆପଣ ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ ଓପେନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଓପେନ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କର ନକ୍ସାଟି ଆପଣଙ୍କ ମୋବାଇଲ ଫୋନରେ ଡାଉନଲୋଡ଼୍ ହେଇଯିବ। ତ ଏହିପରି ଭାବରେ ଆପଣଙ୍କ ଜମିର ନକ୍ସାଟି ଆପଣଙ୍କ ମୋବାଇଲ ଫୋନରେ ଡାଉନଲୋଡ଼୍ କରିପାରିବେ। ତ ଆଶା କରୁଛି ଏହି ଛୋଟ ଇନଫର୍ମେସନ୍ଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, କାଇଣ୍ଡଲି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, Jay Hind.